କରିବା କୁହନ୍ତୁ ନା, ସମସ୍ତଙ୍କୁ ମିଶାଇ ଦେଇକି ଗୋଟେ କହୁଛି। ଏବେକା ଦିନିଆ କଥା, ଏଟା ଟିକେ ସିରିୟସଲି ଶୁଣିବେ ଭାଇ, ସତରେ। ଆଉ ଟିକେ ଫିଡବ୍ୟାକ୍ ବଢ଼ାନ୍ତୁ ଭାଇ, ଆଉ ଟିକେ ଫିଡବ୍ୟାକ୍ ଟିକେ। ଏଇ ଯୋଉ ଇଲେକ୍ସନ ପୂର୍ବରୁ, ଏଇ ଯୋଉ ଇଲେକ୍ସନ ଗଲା, ତା ପୂର୍ବରୁ 2-3 ମାସ ଆଗରୁ ଆପଣ ଲକ୍ଷ୍ୟ କରିବେ, 6 ମାସ ଆଗରୁ, ବର୍ଷେ ଆଗରୁ ଭୁବନେଶ୍ୱରରେ ବହୁତ ଜାଗାରେ କାନ୍ଥରେ ଲେଖା ହେଇଥିବ, ନଭେମ୍ବର 21 ଭୁବନେଶ୍ୱର ଚାଲ। ଦେଖିଛନ୍ତି? ଆଉ ଗାଁ ଗହଳି, କୋରାପୁଟ, ମାଲକାନଗିରି, ବାରିପଦା, ବାଲେଶ୍ୱର, ବ୍ରହ୍ମପୁର ଯୁଆଡ଼େ ଯିବେ, ନଭେମ୍ବର 17 ଭୁବନେଶ୍ୱର ଚାଲ। ଗାଁ ଲୋକ କହିବେ, ଆମେ କାହିଁକି ଚାଲିବୁ ଭୁବନେଶ୍ୱର? ତାପରେ ଜଣା ପଡ଼ିବ ଭିତିରିଆ କଥା କ'ଣ। କେନ୍ଦ୍ରରୁ କିଏ ଗୋଟେ ବଡ଼ ମନ୍ତ୍ରୀ ଆସୁଥିବ ବଡ଼ ପଡ଼ିଆରେ, ତାକୁ ଏଇଠିକା ଲୋକାଲ ନେତାମାନେ ଦେଖେଇବେ ଯେ ଦେଖ ସାରେ, ତମକୁ ଆମ ଲୋକ କେତେ ଭଲ ପାଆନ୍ତି, 5 ଲକ୍ଷ ରୁଣ୍ଡ। ତ ଏଇ ଯୋଉ 5 ଲକ୍ଷ ଲୋକଙ୍କୁ ଆଣିବା ଟେକ୍ନିକ ଭାରି କଷ୍ଟ। କେମିତି ଆସିବେ 5 ଲକ୍ଷ ଲୋକ? ପଇସା ସିନା ଦେଇଦେବା, ଲୋକ ଆସିବା ଦରକାର। ତ ଗାଁ ଗହଳିରେ ଯୋଉ କୁଜି କୁଜି କଣ୍ଟ୍ରାକ୍ଟର ଥିବେ, ତାଙ୍କୁ କି ନେତା ଥିବେ, ତାଙ୍କୁ କହିବେ, ଏଇ ସ୍କୁଲ କାମ ନେଇଥିଲୁ, ପାଚେରୀ କାମ ନେଇଥିଲୁ, ରାସ୍ତା କାମ ନେଇଥିଲୁ, ବିଲ୍ ପାସ୍ ହବନି ଧନ, 50 ଲୋକ ନେଇକି ଯିବୁ ଭୁବନେଶ୍ୱର, ରାଲି ଅଛି। ବାପାର ଢିଙ୍କି ଗିଳି ସିଏ ନେଇକି ଆସିବ। ତ ସିଏ ପୁଣି ଗାଁ ଲୋକଙ୍କୁ କେମିତି ଯୋଗାଡ଼ କରିବ? ଗାଁ ଲୋକ ତ ଆସିବେନି। ଗୋଟେ ଉଦାହରଣ ଦଉଛି ଶୁଣନ୍ତୁ। ପଦିଆ ଗୋଟେ ଲୋକ ତା ଜୀବନରେ କେବେ ଭୁବନେଶ୍ୱର ଆସେ ନାହିଁ। ସିଏ ତାର ଚାଷବନ୍ଦୀ କରିକି ରହେ। ଦିନେ ବିଲରେ ହଳ କରୁଛି, ଗାଁ ଟାଉଟର ପହଞ୍ଚିଗଲା, ରାଲି ପାଇଁ ଲୋକ ଯୋଗାଡ଼। ଏ ପଦିଆ ଗାନ୍ଧୀ, ଚା ଯିବା ଭୁବନେଶ୍ୱର। ଇଏ କଣ, ନାଁରେ ବିଲ କାମ, ମୁଁ ତ ଯାଇପାରିବିନି। ହେ ଚାଲ ଚାଲ ଯିବା, ଟିକେ ଲିଙ୍ଗରାଜ ଦର୍ଶନ କରିଦେବା, ଧଉଳି ଖଣ୍ଡଗିରି ଦେଖିଦେବା। ଆରେ ନା ରେ, ମୋ ପାଖରେ ପଇସା ପତ୍ର କାହିଁ? ଆରେ ପଇସା ଖର୍ଚ୍ଚ ହବନି। ଗଲା କାଲି ରାତିରେ ଗୋଟେ ସପନ ଦେଖିଲି ମୁଁ, ଭଗବାନ ବାହାରିକି କହିଲେ, ଗାଁ ଲୋକଙ୍କୁ 50 ଲୋକଙ୍କୁ ନେଇଯା, ତୀର୍ଥ କରି ଆଣିବୁ, ତୋର ପୁଣ୍ୟ ହବ। ମୁଁ ସେଇଥିପାଇଁ ନଉଛି। ପଦିଆ ଆଶ୍ଚର୍ଯ୍ୟ, ଏମିତିକା ଲୋକ ଅଛନ୍ତି ସାର୍, ନିଜ ସ୍ୱପ୍ନ ପାଇଁ ଆମକୁ ତୀର୍ଥ କରିବା ନାକି ନବ। ଚାଲ ଧନ, କେତେ ତାରିଖ? ନଭେମ୍ବର 17। ଗାଁରେ ଏମିତି 50 ଲୋକଙ୍କୁ ରୁଣ୍ଡ କରି ସେଇଦିନ ଭୁବନେଶ୍ୱରରେ ଦେଖିବେ 5 ଲକ୍ଷ ଲୋକ ଏକ୍ସଟ୍ରା। ହଁ, କିଏ ସୁଇମିଂ ପୁଲରେ ଯାଇକି କୁଳି ପଚା ପକେଇଦେବେଣି, ଆଉ ପିଏମଜି ଛକ ଉପରେ ବି ସୁସୁ କରିଦେବେ, ଏମିତିକା ପରିସ୍ଥିତି। ହଁ, ରାଲି ମିଟିଂ ସିଆଡ଼େ ହଉଥିବ, ଏମାନେ ହଳ ହଳ ହେଇକି ବୁଲୁଥିବେ, କିଏ ଦହିବରା, କିଏ ଗୁପଚୁପ। ଆଚ୍ଛା, ଆପଣମାନେ ଯଦି କେତେବେଳେ କିଏ ରାଲିରେ ଯାଇଥିବେ, ଜାଣିଥିବେ ଯୋଉ ଖାଇବାଟା ସିଏ ଗୋଟେ ଚମତ୍କାର। 5000 ଖଣ୍ଡେ ବସିଥିବେ, ଇଏ ଭାତ ବଢ଼ା ହଉଥିବ, ଆପଣଙ୍କୁ ଲାଗିବ ଅରୁଆ ଅନ୍ନ ଡାଲମା, ଆପଣଙ୍କୁ ଲାଗିବ ଯେମିତି ତେନ୍ଦୁଲକର ଛଅ ପିଟୁଛି। ପଦିଆ ଖଲି ହେଇକି ଭାତ ଅଛି, ଡାଲମା ଆଉ ଜଣଙ୍କ ଖଲିରେ ଛାଟିଦେଲା। ଏ କହିଲା, ଭାଇ ଡାଲମା। ଆଉ ଜଣେ କହୁଛି, ଖାଇଯା, ମାଗେଣା ମାଗେଣା। ଖାଇଦେଲା। ସନ୍ଧ୍ୟା 4 ବାଜିଲା, ମିଟିଂ ସିଆଡ଼େ, ଇଏ ଇଆଡ଼େ ବୁଲୁଛନ୍ତି। 4 ବାଜିଲା, ବସ୍ ବାହାରିଲା ଗାଁକୁ। ଆଉ ପଦିଆ କହିଲା, କିବେ ତୁ ପରା।